कल न्यूज़ के माध्यम से मुझे ये सूचना मिली कि राष्ट्र मानवाधिकार आयोग की तरफ से मुझे कुछ सहयोग किया जा रहा है, लेकिन मैं ये आपसे अनुरोध करना चाहता हूँ कि मुझ जैसे गरीब के साथ जैसा ये अत्याचार हुआ है, जैसे अपोलो हॉस्पिटल और दाशरथी राम दोरा और राघवराम दोरा और उसके परिवार ने मिलकर जिस तरह षड्यंत्र रच के मेरी किडनी निकाल ली है, आगे चल के ये किसी के साथ ना हो। मैं आपके माध्यम से कहना चाहता हूँ कि जिस तरह का सहयोग मुझे अपने रिपोर्टर भाइयों से, क्राइम ब्रांच से, उड़ीसा सरकार से और सेंट्रल गवर्नमेंट की तरफ से मिला है, और मुझे आज 2013 में मेरे साथ ये केस हुआ था, लेकिन मुझे उम्मीद थी कि आज नहीं तो कल इस केस में कुछ न कुछ तो सुनवाई होगी, कुछ न कुछ तो फैसला आएगा। लेकिन मैं ये चाहता हूँ कि मेरे दो छोटी छोटी बच्ची हैं और उनको मैं जैसे मेहनत करके अपने परिवार को आगे बढ़ा रहा हूँ, अब मुझे यही उम्मीद है कि हॉस्पिटल को और उनके पूरे परिवार को सज़ा मिले, और मैं यही उम्मीद करता हूँ कि मुझे आगे भी ऐसे सहयोग मिलता रहेगा आप सभी से।
ଦେଖନ୍ତୁ, ଆପୋଲୋର ରେଜିଷ୍ଟ୍ରେସନ କ୍ୟାନସଲ୍ କରିବା ପାଇଁ ସରକାରଙ୍କୁ NHRC ପୂର୍ବରୁ ନିର୍ଦ୍ଦେଶ ଦେଇସାରିଛନ୍ତି। ପୀଡ଼ିତଙ୍କୁ 2 ଲକ୍ଷ ଟଙ୍କା କ୍ଷତିପୂରଣ ମଧ୍ୟ ଦେବାକୁ ନିର୍ଦ୍ଦେଶ ଦେଇସାରିଛନ୍ତି। କିନ୍ତୁ 3 ମାସ ପରେ ମଧ୍ୟ ସରକାର ଏପର୍ଯ୍ୟନ୍ତ ଚୁପ୍ ବସିଥିଲେ। ଇତିମଧ୍ୟରେ NHRCଙ୍କ ନିକଟରେ ଆଉ ଗୋଟେ ପିଟିସନ୍ ଦେଇଥିଲା ଆପୋଲୋ ନିଜେ, ଯେ ଏଇଥିରେ ମୋର କିଛି ଭୂମିକା ନାହିଁ, ଭୁଲରେ ଏଭଳି ଗୋଟେ ଘଟଣା ହେଇଯାଇଛି, ଏଇଟା କୌଣସି ଇଲିଗାଲ ହେଇନି, କିନ୍ତୁ ହାସ୍ୟାସ୍ପଦ କହିକି ୟାକୁ NHRC ତାକୁ ଖାରଜ କରିଦେଇଛନ୍ତି। NHRC କହିଛନ୍ତି ଯେ ଆପଣଙ୍କ ହସ୍ପିଟାଲରେ ଏଇଟା ହେଲା, ଆପଣଙ୍କ ହସ୍ପିଟାଲରେ ପ୍ରତ୍ୟାର୍ପଣ କରାଗଲା, ତାଙ୍କ ଫଟୋ ରଖାଗଲା, ତଥାପି ଆପଣ କହୁଛନ୍ତି ଏଇଟା ଭୁଲ ହେଇଗଲା, ଏଇଟା କୌଣସି ଆଧାର ନୁହଁ, ତେଣୁ ତାଙ୍କ ରିପ୍ରେଜେଣ୍ଟେସନଟାକୁ ଖାରଜ କରିଦେଇଛନ୍ତି। ତେଣୁକରି ଖାରଜ କରିଦେବା ପରେ ପୂର୍ବ ଯେଉଁ ନିର୍ଦ୍ଦେଶ ଦେଇଥିଲେ ଯେ ହ୍ୟୁମାନ୍ ଟ୍ରାନ୍ସପ୍ଲାଣ୍ଟେସନ୍ ଆକ୍ଟ ଅନୁସାରେ ନିର୍ଦ୍ଦେଶ ଦେଇଥିଲେ ଯେ ତାଙ୍କର କ୍ୟାନସଲ୍ କରାଯାଉ, ରେଜିଷ୍ଟ୍ରେସନ୍ କ୍ୟାନସଲ୍ କରାଯାଉ ଏବଂ ପୀଡ଼ିତଙ୍କୁ 2 ଲକ୍ଷ ଟଙ୍କା କ୍ଷତିପୂରଣ ଦିଆଯାଉ, ଏହି ନିର୍ଦ୍ଦେଶକୁ ପାଳନ କରି 6 ସପ୍ତାହ ମଧ୍ୟରେ ରିପୋର୍ଟ ଦେବାକୁ କମିଶନ ମୁଖ୍ୟ ଶାସନ ସଚିବଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟ ଶାସନ ସଚିବଙ୍କୁ ଆଉ ମଧ୍ୟ କହିଛନ୍ତି, ଏହି 6 ସପ୍ତାହ ମଧ୍ୟରେ ଯଦି ଏହି ଘଟଣାରେ କାର୍ଯ୍ୟାନୁଷ୍ଠାନ ନ ନିଆଯାଏ ତାହେଲେ ମାନବାଧିକାର ସୁରକ୍ଷା ଆଇନ ଅନୁସାରେ ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ କରାଯିବ।